ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସମ୍ବଲପୁର ବିଧାୟକ। ଶୋକ ସଭାରେ ବି ଜୟନାରାୟଣ ମିଶ୍ରଙ୍କ ହୀନ ରାଜନୀତି। ସତ ଜଣାପଡ଼ିବା ପରେ ମୁହଁ ଲୁଚାଇଲେଣି ବାହୁବଳୀ ନେତା। ସର୍ବଦା ହୀନ ତଥା ଘୃଣ୍ୟ ବୟାନବାଜି କରି ଅପବାଦର କଳଙ୍କ ମୁଣ୍ଡାଇଥିବା ବଦନାମ ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ମିଛ କହି ଧରା ପଡ଼ିଛନ୍ତି ଲୋକଙ୍କ ସାମ୍ନାରେ। ଗୋଟିଏ ସମ୍ବେଦନ ତଥା ଶୋକାକୁଳ ମାହୋଲରେ ରାଜନୀତିର ରଙ୍ଗ ଲଗାଇ ଫାଇଦା ନେବାକୁ ଚେଷ୍ଟା କରୁଥିବା ବେଳେ ତାହା ଭଣ୍ଡୁର ହେବା ସହିତ ରାଜନୀତି ପାଇଁ ଏ ବିଧାୟକ ଜଣକ କେତେ ତଳକୁ ଖସି ପାରନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କ ମୃତ୍ୟୁକୁ ନେଇ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରିଥିଲେ ଜୟନାରାୟଣ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ବଦଳରେ ତାଙ୍କୁ ମାନସିକ ଆଘାତ ଦେଲା ଭଳି ବୟାନବାଜି କରିଥିଲେ ସେ। ଗତକାଲି ସ୍ୱର୍ଗତଃ ନବ ଦାସଙ୍କ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସମାବେଶକୁ ବିଜେଡି ସମାବେଶ ସହିତ ଦଳୀୟ କାର୍ଯ୍ୟକ୍ରମ କହି ନିଜକୁ ମାନବିକତାହୀନ ମଣିଷ ଭାବରେ ପ୍ରମାଣ କରିଥିଲେ ଜୟନାରାୟଣ। ଜୟନାରାୟଣ କହିଥିଲେ ଯେ ଏହି ଦ୍ୱାଦଶ ସମାରୋହକୁ କେବଳ ଦଳୀୟ ନେତା ଓ କର୍ମୀଙ୍କ ଛଡ଼ା ଆଉ କାହାକୁ ଡକାଯାଇ ନାହିଁ। କିନ୍ତୁ ଏହି ଦ୍ୱାଦଶ ସମାରୋହରେ ହଜାର ହଜାର ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଥିବା ବେଳେ ଖୋଦ୍ ବିଜେପିର ବହୁ ବରିଷ୍ଠ ନେତା ବି ଏଠାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ସୁରେଶ ପୂଜାରୀଙ୍କ ଭଳି ବରିଷ୍ଠ ନେତା ତଥା ସାଂସଦ ବି ସେଠାରେ ଆମନ୍ତ୍ରଣ ରକ୍ଷା କରି ପହଞ୍ଚିଥିବା ଗଣମାଧ୍ୟମ ସାମ୍ନାରେ କହିବା ସହିତ ନବ ଦାସ କିଭଳି ବିରୋଧୀ ନେତାଙ୍କ ସହିତ ସୁସମ୍ପର୍କ ରଖିଥିଲେ, ତାକୁ ବି ବଖାଣିଥିଲେ। ଆଉ ଏସବୁ ଭିଡିଓ ଆଉ ବାଇଟ୍ ଦେଖିବା ପରେ ବାବୁ ଜୟନାରାୟଣ ଆଉ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ସେପଟେ ସମ୍ବେଦନ ଶୂନ୍ୟ ତଥା ମାନବିକତାହୀନ ବୟାନବାଜି ଆଉ କାମ ପାଇଁ ଆଗରୁ ବି ଢେର ବଦନାମ ବାବୁ ଜୟନାରାୟଣ। ପୋଲିସ ଅଫିସରଙ୍କୁ ବିଚ୍ ରାସ୍ତାରେ ଖଣ୍ଡା ଦେଖାଇ ଧମକାଇବାର ଭିଡିଓ ରାଜ୍ୟବାସୀ ଦେଖିଥିଲେ। ପଦ୍ମପୁର ଉପନିର୍ବାଚନ ବେଳେ ଜଣେ ମହିଳା ପ୍ରାର୍ଥୀଙ୍କ ଚରିତ୍ରକୁ ନେଇ ଯେଉଁଭଳି ଭାବରେ ଲଜ୍ଜାଜନକ ବୟାନ ଦେଇଥିଲେ, ତାକୁ ନେଇ ସାରା ଓଡ଼ିଶାର ମହିଳାମାନେ ନିଜକୁ ଲଜ୍ଜିତ ଅନୁଭବ କରିଥିଲେ। ବାବୁଙ୍କ ନାଁରେ ହତ୍ୟା ସହିତ ଅନେକ ସାଂଘାତିକ ଅପରାଧର ବି ଅଭିଯୋଗ ରହିଛି। ହେଲେ ବାବୁ ଜୟନାରାୟଣ ଅନ୍ୟକୁ ଅପରାଧୀ ଭାବରେ ଚିତ୍ରଣ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବିଜେପିରେ ମିଷ୍ଟର ମିଶ୍ରଙ୍କ ପାୱାର ଧୀରେ ଧୀରେ କମି କମି ଆସୁଛି। ତେଣୁ ମିଡିଆ ଆଟେନସନ ତଥା ଲୋକଙ୍କ ନଜରରେ ରହିବା ପାଇଁ ମିଶ୍ର ବାବୁ ଏମିତି ବାଉଳା ଚାଉଳା ବୟାନ ଦେଉଥିବା କହିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ। Bureau report, rising Odisha.